ରାମ ଲକ୍ଷ୍ମଣ ଦି ଭାଇ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ଚକୁଳି ପିଠା ଆଉ ତା ସହିତ ଟିକେ ତରକାରୀ ହେଉଛି। ଆଉ ପୂଜା କାମ ହେଇନି, ପୂଜା କାମ ହେବ। ଦୀପ କାଲିଠୁ ଜଳୁଛି। ଆଉ ଟିକେ ଯାଇଛନ୍ତି ବାବୁକୁ, ଆମର ବଡ଼ ଅପାର ପୁଅକୁ ଜଣ୍ଡିସ୍ ବୋଲି ତାଙ୍କେ ବୋଉ ସମସ୍ତେ ଯାଇଛନ୍ତି ମେଡ଼ିକାଲକୁ, ମାନେ ଔଷଧ ଖାଇବା ପାଇଁକି। ଆମ ଗୁଲୁ ମାମା ସକାଳୁ ସକାଳୁ ଉଠିଗଲାଣି। ଆଉ ଗୁଲୁ ବାବା ଯାଇଛନ୍ତି ଟିକେ ପାଣି ଭରିବାକୁ। ମୁଁ ଖାଲି ଯାଉଛି କପଡ଼ା ପତ୍ର ଟିକେ ସଫା କରିବି, ଆଉ ଟିକେ ରୋଷେଇ ବସେଇବି, ତାପରେ ଭାତ ଡାଲି ହେବ, ଟିକେ ତରକାରୀ ବସେଇଦେବି, ତାପରେ ଯିବା। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆପଣମାନେ ବି ଯଦି ନୂଆ ଥିବେ, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜିର ଭିଡ଼ିଓ ଏଇଟା ହେଉଛି କି ବାର ଆଜି? ଶୁକ୍ରବାର। ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ତ ଚକୁଳି ପିଠା ତା ସହିତ ତରକାରୀ ଟିକେ ମୁଁ ବସେଇ ଦେଇଛି ଅଲରେଡ଼ି, ଦେଖୁଥିବେ। ଆଉ ସବୁ ପୁରା ଭିଡ଼ିଓକୁ ଦେଖିବେ, ଟିକେ ଟିକେ ଲାଇକ୍, ସବସ୍କ୍ରାଇବ୍ କରି ମୋ ପୁଅକୁ ଟିକେ ବ୍ଲେସ୍ କରିବେ। ତାକୁ ଜ୍ୱର ହେଉଥିଲା ବୋଲି ମୋର ବି ଟେନସନ୍ ଥିଲା। ତାକୁ ଟିକେ ସେରେଲାକ୍ ଖିଆ ହେବ। ସବୁ କାମ କରିକିରି ଟିକେ ଟିକେ କାମ ଭିତରେ ଟିକେ ଟିକେ ସୁଖ ଦୁଃଖ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଭୁଲ ବୁଝିବେନି, ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ତ ଫୁଲ୍ ଭିଡ଼ିଓ ଦେଖିବେ, ଚକୁଳି ପିଠା ନିଶ୍ଚୟ ଖାଇକି ଯିବେ। ପଖାଳ ଦିବସ କାଲି ଥିଲା। ପଖାଳ ଦିବସରେ ପଖାଳ ପିଠା ଖାଇଛୁ ଆମେ, ଆପଣମାନେ ଖାଇଥିଲେ ନାହିଁ ପଖାଳ? ଆଉ ଟିକେ ଭିଡ଼ିଓ ବନେଇ ପାରିଲିନି, ସରି, କାହିଁକି କାଲି କାମରେ ବହୁତ ବ୍ୟସ୍ତ ଥିଲି, କାହିଁକିନା ଅପା ଜିଜୁ ସମସ୍ତେ ଆସିଥିଲେ, ତାଙ୍କେ ତୋରାଣୀ ପିଇବାକୁ ଆସିଥିଲେ। ତ ତୋରାଣୀ ମାନେ ତ ପଖାଳ ଭାତ ନା, ତୋରାଣୀ ପିଇବାକୁ ଆସିଥିଲେ। ପଖାଳ ଦିବସରେ ପଖାଳ ମାନେ ତୋରାଣୀ ପିଇବାକୁ ଆସିଥିଲେ ଭାଇନାର ଜିଜୁର। ପଖାଳ ଦିବସର ଶୁଭେଚ୍ଛା, ଶୁଭକାମନା। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ। ମୁଁ କାମ କରିଦେଉଛି ଟିକେ, ରୋଷେଇ ତରକାରୀ ବସାଉଛି, ପିଠା କରୁଛି। ଆପଣମାନେ ପୂଜା କାମ କରିବି, ଗୁଲୁକୁ ସେଲେକି କହିବି, ସବୁ କାମ ଅଛି ତ ଏକୁଟିଆ କରିବାକୁ ପଡ଼ିବ। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିକି ଟିକେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ। ଭାତ ବସିଗଲାଣି, ଏଥିରେ ଯେ ରୋଜେନା ବଢ଼ି ତରକାରୀ। ରୋଜେନା ହେଉଛି ରୋଜେନା ବଢ଼ି, ରୋଜେନା ବଢ଼ି ଆଳୁ ବାଇଗଣ ତରକାରୀ। ଦେଖୁଛନ୍ତି କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ତରକାରୀ। ତ ଏବେ ଯିବା ପୂଜା କାମ କରିବାକୁ। ତ ଚାଲନ୍ତୁ, ଗୁଲୁ ମାମା ସେଲେକି ହେଲେ ଖୁଆଇନି, ସେ ଦୋକାନକୁ ଯାଇଛି। ଚାଲନ୍ତୁ ଆମେ ଯିବା ପୂଜା କାମ କରିବା, ଗୁଲୁକୁ ସେଲେକି ଖୁଆଇବା। ସାଙ୍ଗମାନେ, ମୋର ପୂଜା କାମ ବି ସରିଯାଇଛି। ଆଉ ମୋ ଗୁଲୁ ମାମା ତ ଦୁଷ୍ଟ ଯେ ଦୁଷ୍ଟ। ଆଉ ରୋଷେଇ ଡାଲି ବସିଛି, ଭାତ ଡାଲି ବି ଭାତ ତରକାରୀ ଡାଲି ବସିଛି, ଭାତ ତରକାରୀ ପିଠା ହେଇଯାଇଛି। ତ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁ ଲୋକମାନେ ଆମକୁ ଭୁଲ ବୁଝୁଛନ୍ତି, ଭୁଲ ବୁଝନ୍ତୁ, ଆମେ ସେତିକି ସମ୍ମାନ ଦେଉଛୁ, ସେତିକି ଭଲ ପାଇବା ଦେଉଛୁ, ସେତିକି ନିଜର ବୋଲି ଭାବୁଛୁ। ଆଉ ଯିଏ ଯେମିତି ଭାବିଲା ଭାବନ୍ତୁ। ଆମେ ହୁଏତ ହୃଦୟରୁ ଟିକେ ରାଗି, କିନ୍ତୁ ରାଗି ମଣିଷର ପାଖରେ ଟିକେ ସେତିକି ଭଲ ପାଇବା ଥାଏ। ଯିଏ ଯାହା ଭାବୁଛି ଭାବୁ। ଆଜି ଏବେ ଗୋଟେ ଆମ ଗାଁରେ ଜଣେ ଚାଲିଗଲେ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ କ'ଣ କହିବୁ ଆମେ? ଆଜିର ଜୀବନ କାଲି ନୁହଁ। ଲୋକମାନଙ୍କର ରାଗ, ହିଂସା, କପଟ, ଅହଙ୍କାର ସବୁ ଅଛି, କିନ୍ତୁ ମା ଲୋ ସେତିକି ସାହା ହ। ମୁଁ ମୋ ଗୁଲୁକୁ ଜ୍ୱର ହେଉଥିଲା ବୋଲି ମୁଁ କେତେ ଟେନସନ୍ରେ ଥିଲି। ମା ମଙ୍ଗଳା ମୋ ଗୁଲୁକୁ ଭଲରେ ରଖିଲେ ମା ଭବିଷ୍ୟତ ଉଜ୍ଜଳ କରେ। ଯେତେ ଯିଏ ଯାହା କରୁଛି କରୁ, ତୁ ଶାନ୍ତିରେ ରଖେ। ଯେତେ ପରୀକ୍ଷା କରୁଛି କରୁ, ସେତିକି ଧୈର୍ଯ୍ୟ ଦେ, ଶକ୍ତି ଦେ, ଆଉ ସବୁବେଳେ ରକ୍ଷା କର। ମୋ ମତେ ସବୁବେଳେ ରକ୍ଷା। ଗ୍ରୁପ୍ ବାକି ପାଇଁ ବୋଲି ଆଜି ଜଣଙ୍କର ଜୀବନ ଚାଲିଗଲା। ଗ୍ରୁପ୍ ପାଇଁ ବୋଲି କେତେ ସମସ୍ୟା। ଗ୍ରୁପ୍ ପାଇଁ ବୋଲି ଏମିତି ପଇସା ଯେଉଁ ସେ ନାୟକ ସାହି ଧରିକି ପଳେଇନି, ତାଙ୍କ ପାଇଁ ସେ ଖୁଡ଼ି କୁଆଡ଼େ ପଳେଇଛି, ତାଙ୍କ ପାଇଁ ସମସ୍ତେ ଲୋକ ପଇସା ଆଣନ୍ତି। ଟଙ୍କାକର ଟଙ୍କାଟି ଲୋଭ କରିବା ଆମେ କିଏ ଆମକୁ ଆମ ପାଇଁ କିଏ ଆମକୁ କହିବ କିଏ ଗ୍ରୁପ୍ରୁ ପଇସା ଆଣିଦିଅ ବୋଲି କହିଲେ, ସିଏ ଆମକୁ 1000 ଟଙ୍କା ଦେବ, ସେ 30,000 ନେବ କି 25,000 ନେବ। 1000 ଟଙ୍କା ଦେଲେ ଆମେ 1000 ଟଙ୍କାର ଲୋଭ କଲେ ଭଲ ନୁହଁ। 1000 ଟଙ୍କା ଲୋଭ ଯଦି କରିବା, ସେ ଯଦି ପଇସା ବାକି ନ ସୁଝିବ, ଯେହେତୁ ଆମ ନାଁରେ ଆଣା ହେଇଥିବ, ତ ଗ୍ରୁପ୍ ବାଲା ଆମକୁ ହିଁ ମାଗିବ ନା ତା ପ୍ରତି, ସେଥିପାଇଁ ଆମ ପ୍ରତି ବିପଦ। ତ ସେମିତି ଭୁଲ ବିଲକୁଲ ବି କରନ୍ତୁନି। ସେମିତି କଲେ ନା କିଏ ଯଦି ନ ସୁଝିବ ଆମକୁ, ଆଉ ଆମେ ଯଦି ଘରେ ନ ସୁଝି ପାରିବା, ତାହେଲେ ଆମେ ଟିକେ କଟୁ କଥା କହିଦେବେ ଅଫିସର ମାନେ, ତାହେଲେ ଆମ ଜୀବନକୁ ବିପଦ ଆଉ ଘର ପାଇଁ ବିପଦ। ତ ସେଥିପାଇଁ ବୋଲି ଏମିତି ଭୁଲ କରନ୍ତୁନି। ଆଜି ସେମିତି ସେଇ ପ୍ରକାର ବି ଜଣଙ୍କର ଜୀବନ। ହେ ମା, ତୁମେ ଧର୍ମ ପଥରେ ନେଉଥା, ନ୍ୟାୟ ପଥରେ ନେଉଥା, ସମସ୍ତଙ୍କୁ ଭଲରେ ରଖେ। ଆଉ ଯେଉଁ ପ୍ରକାର ଭୁଲ ବୁଝୁଛନ୍ତି, ଠିକ୍ ଅଛି, କିଛି ନାହିଁ। ଜୀବନରେ ସମସ୍ତଙ୍କୁ ଫାଷ୍ଟ ଫାଷ୍ଟ ପୁରା ମିଠା ମିଠା ଲାଗିବ ସବୁକିଛି, ତାପରେ କଲରା କଲରା ପିତା। କିଛି କଥା ନାହିଁ। ଜୀବନରେ ବହୁତ କଷ୍ଟ ସହିଛି, ବହୁତ ହୃଦୟକୁ ପଥର କରିଦେଇଛି, ପଥର ଭଳିଆ ସହିଛି। ଧୈର୍ଯ୍ୟ ଶକ୍ତି ସେତିକି ଖାଲି ମା ଦିଅନ୍ତୁ।
ସେ ଧୈର୍ଯ୍ୟ ଶକ୍ତି ଦେଇକିରି ଯିଏ ଆମକୁ ଗୋଇଠା ମାରୁଛି, ଯିଏ ଆମକୁ ସବୁ ପ୍ରକାର ବିନା ଭୁଲରେ ଦୋଷ ଦେଉଛି, ନିନ୍ଦା ଦେଉଛି, ସେମାନଙ୍କୁ ଆମକୁ ଦୂରେଇ ରଖନ୍ତୁ। ଖାଲି ଗୋଟେ ପିଲା ଗୋଟେ ଦିନରୁ 24 ଘଣ୍ଟା ଖାଲି କହୁଛି, ମୁଁ ଖାଲି ଏ ଘରକୁ ଯିବି, ସେ ଘରକୁ। ଗାଡ଼ି ଘୋଡ଼ା ହେଉଛି ରୋଡ଼ରେ, ଟିକେ ଦେଖିବନି? ଖାଲି କହୁଛି ସେ ଘରକୁ ଯିବି, ଏ ଘରକୁ ଯିବି। ରୋଡ଼ ଉପରେ ମଝି ଦାଣ୍ଡ। ଖାଲି କହୁଛି ସେ ଭାଇର ଝିଅ ତାଙ୍କ ତ ଟିଉସନ୍ ଯାଉଛି, ତାଙ୍କ ଟିଉସନ୍। ଆଉ ଥରେ ଆଉ ଥରେ କାନ୍ଦିଲାଣି ପିଲାଟା। ଖାଲି ତ କାଲି କାନ୍ଦିଲା। ଆଉ ଚାଲ, ଡାଲି ବସେଇ ଦେଇଛି। ପିଠା ଟିକେ ଆମ ଗୁଲୁ, ଆମର ବାବୁ ଖାଉଛି। ବେଟା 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 ଖାଉଛି, ବେଟା ବେଟା। ଖାଇଦେ ସବୁ ହେଲା। ଖାଲି କହୁଛି ମୁଁ ଦାଣ୍ଡକୁ ଏକା ଯିବି। ଏଇଟା ସକାଳୁ ରାତିରେ 2 ଟାଇମ୍ ନା? ଖାଲି ପେଟରେ ସନ୍ଧ୍ୟାବେଳେ।
ମୋତେ ଦେଖୁন, ଯେତିକି ଲାଭ ମୁଁ ସେତିକି ଲାଭ ନେବି ଆଜ୍ଞା। ଯେତିକି ମୋ ଲାଭ ଦରକାର, ମୁଁ ସେତିକି ଲାଭ ନେବି। ଆପଣ ସବୁବେଳେ ଠାକୁର ଦେଖନ୍ତୁ।
ବିଚାର କରିବେ ଯେ ମୁଁ ଷ୍ଟୁଡେଣ୍ଟ ହିସାବରେ ପକେଇଲେ କି ନହେଲେ ଆଜ୍ଞା ଗ୍ରାହକ ଆଜ୍ଞା ଆଜି ମୁଁ ତାଙ୍କ ପାଇଁ ଷ୍ଟୁଡେଣ୍ଟ ଜାଣିଲେ ଷ୍ଟୁଡେଣ୍ଟ ଠିକ୍ ଘରେ ଆଜି ଗ୍ରାହକ ହିସାବରେ ହେବ, ତାଙ୍କେ ମାଗିବେ ଡିସକାଉଣ୍ଟ, ମୁଁ ଡିସକାଉଣ୍ଟ ଯେତିକି।
ଏବେ ଯାଇକିରି ମେଡ଼ିସିନ ଆଣିଲୁ, ଅପା ଘରକୁ ଗଲୁ, ଅପାକୁ ଛାଡ଼ିଲୁ, ତାପରେ ମେଡ଼ିସିନ ଧରିକି ଆଣିଲୁ। ଏଇଟା ହେଲା ମୋ ଗୁଲୁ ମାମା ପାଇଁ, ମାନେ ଖାଉନି ଟୋଟାଲି। ଏଇଟା ଭୋକ ହେବା ପାଇଁକି ଦେଇଛନ୍ତି। ଏଇଟା ଖାଇବା ପାଇଁକି 2 ଟାଇମ୍, ଖାଇସାରିଲା ପରେ 2 ଟାଇମ୍। ଆଉ ଏଇଟା ହେଲା ତଣ୍ଟି, ମାନେ ତଣ୍ଟି କାଟୁଛି ନା କ'ଣ ତାର, ସେଥିପାଇଁ ବୋଲି ଦେଇଛନ୍ତି। ଏଇଟା ଖାଲି ପେଟରେ ସନ୍ଧ୍ୟାରେ ଗୋଟେ ଟାଇମ୍, ଖାଲି ପେଟରେ ସନ୍ଧ୍ୟାରେ ଗୋଟେ ଟାଇମ୍। ଆଉ ମୋର ଏମିତି ଦେହ ଖରାପ, ପୁଣି ଦେହ ମାନେ ବିପି ଲୋ, ବିପି ଲୋ ପାଇଁ ବୋଲି ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଟାବଲେଟ୍। ଏଇଟା ହେଉଛି ଖାଲି ପେଟରେ, ସରି, ଏଇଟା ହେଉଛି ଖାଇସାରିଲା ପରେ ରାତିରେ ଗୋଟେ, ଏଇଟା ହେଉଛି ଖାଇସାରିଲା ପରେ ଦିନକୁ 2ଟା, ଏଇଟା ହେଉଛି ଖାଇସାରିଲା ପରେ, ଏଇଟା ହେଉଛି ଖାଲି ପେଟରେ ସକାଳୁ ଗୋଟେ, ସକାଳୁ ଗୋଟେ ଖାଇ, ସକାଳୁ ଗୋଟେ, ଏଇଟା ଦିନକୁ 2ଟା, ଏଇଟା ଗୋଟେ ଦିନକୁ ରାତିକି। ଆଉ ଏଇଟା ହେଉଛି ଗୋଳିକିରି ପିଇବା ପାଇଁ ଭାତ। ଏତେ ସାରା ମେଡ଼ିସିନ ପୁଣି ଥରେ ଗଦା କରିଦେଲେ। ଦେଖିଲେ, ଏଇଟା ହେଉଛି ଟିକେ ଯାଇଥିଲୁ ଝାଡ଼ିବା ପାଇଁକି ଯେଉଁ ମନ୍ତ୍ରା ପାଣି, ମନ୍ତ୍ରା ଜଳ, ଆଉ ଗୁଲୁ ମାମା ପାଇଁ ଟିକେ ଆଣିଥିଲା ତାବିଜ। ଏଇଟା ହେଉଛି ଗୁଲୁ ପାଇଁ ଗୋଟେ, ଗୁଲୁ ବାବା ପାଇଁ ତାବିଜ। ଦେଖନ୍ତୁ, ଏତେ ସାରା ଚକୁଡ଼ୁଛୁ କାହିଁ ପାଇଁ ଧୀରେ କହୁନୁ। ତାହେଲେ ଇଏ ଗୋଟେ ଖାଇବାର ନାଁ ବନି ବୋଲି ତା ପାଇଁ ମେଡ଼ିସିନ ଆଣିଛି। ମୋର ବିପି ଲୋ ବାହାରିଲା ଲୋ, 93, 93। ଖାଲି ଏବେ ଖାଇବା ପିଇବା ଠିକ୍ ନାହିଁ, ଏଇଟା ପାଇଁ ତ ସବୁ ହେଉଛି। ଏଇଟା ଗୋଟେ ଖାଇବା ନାହିଁ, ଖୁଆଇ ଦଉନି କି ନିଜେ ଖାଉନି ଗୋଟେ, ଖାଲି ସବୁବେଳେ 24 ଘଣ୍ଟା ବିଚାର କରୁଛୁ। ତାହେଲେ
ଲୁଣ ପାଣି ଟିକେ ଲେମ୍ବୁ।
ତୁ ଖାଉନି ବୋଲି କହିଲେ ଦିଦିର ହେଉଛି, ମୋତେ ଠିକ୍ ଟାଇମ୍ରେ ଖୁଆଇ ଦଉଛି ନା ପିଆଇ ଦଉଛି?
ଲେମ୍ବୁ ଟିକେ ଲୁଣ ପାଣି ଟିକେ।
24 ଘଣ୍ଟା ତ ବିଚାର କରୁଛି, 24 ଘଣ୍ଟା ଗୋଟେ। ବିପି ଲୋ ଆଉ ଗୁଲୁ ମାମାର ଯେ ଗୋଟେ ଭିଟାମିନ୍ ଆଉ ସବୁ ଔଷଧ ଦିଆହେଇଛି। ଖାଇବାକୁ ଟିକେ ତ ମୁଁ ଠିକ୍ ଟାଇମ୍ରେ ଖାଇପାରୁନି, ଦିନ ଗୋଟେ 2ଟା ଏମିତି ହେଉଛି। ଟିକେ ରେଷ୍ଟ କଲେ ଆଉ ଟିକେ ମେଡ଼ିସିନ ଯାହା କିଏ ଖାଇବ? ଏତେ ଏତେ ମେଡ଼ିସିନ, ଏତେ ଏତେ ମେଡ଼ିସିନ କିଏ ଖାଇବ? ଯେ ତୁ ମେଡ଼ିସିନ ଖାଇଦେବୁ ମୋ ବଦଳରେ। ଏତେ ମେଡ଼ିସିନ। ଖାଲି ମେଡ଼ିସିନ ଖାଇ ଖାଇ ଜୀବନ କ'ଣ ହେଲାଣି ଦେଖୁଛନ୍ତି, ଏତେ ଏତେ ମେଡ଼ିସିନ। ଭଗବାନ, ଗୁଲୁ ମାମା ଟିକେ ଶାନ୍ତିରେ ଟିକେ ଖାଇକି ଯଦି ଖେଳୁଥିବ ବୋଲି ମାମା ଏତେ ଟେନସନ୍ ନେତାନି, ବିପି ଲୋ ହେତାନି। ହେଲା ତ ଭାତ ଖାଉଚା। ତା ପାଇଁ ଦେଇଛି, ମୋ ପାଇଁ ମେଡ଼ିସିନ 10 3 4 ପ୍ରକାର ଦେଇଛି, ତାକୁ ଦେଇଛି ଆଳୁ ପୋଡ଼ା, ଆଳୁ ପୋଡ଼ା ଭାଉଜ ପଠେଇ ଦେଇଛି, ଆଳୁ ପୋଡ଼ା। ଚାଲ ଟାଟା, ଗୁଡ୍ ନାଇଟ୍। ଏମିତି ତ ପ୍ରକାର ମା ମଙ୍ଗଳାଙ୍କର ଆଶୀର୍ବାଦ କିନ୍ତୁ ଜଲ୍ଦି ଠିକ୍ ହେଇଛି। ମୁହଁ ବୁଲଉଛି ମୋର, ପ୍ରକୃତରେ ମୁହଁ ବୁଲଉଛି। ମୁଁ ସେତିକି ଖାଲି ମା ମଙ୍ଗଳା ମୋତେ ସେତିକି ଧୈର୍ଯ୍ୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି ବୋଲି ମୋ ମୁହଁ ବୁଲେଇଲେ ବି ମୁଁ କଣ୍ଟ୍ରୋଲ କରିକି ତାକୁ ପାରୁଛି, ତାକୁ ମୋ ପିଲାକୁ ମୁଁ ସମ୍ଭାଳୁଛି। ମୁହଁ ଜୋରରେ ବୁଲଉଛି ଖାଲି। ଏବେ ମୁଁ ଏବେ ବି ଯାଇନଥାନ୍ତି, ମୋ ପୁଅକୁ ନେଇକି ଦେଖେଇଲି ବୋଲି ତାର ପାଟିରେ କ'ଣ ପାଇଁ ଭାତ ଜମା ଢୁକୁନି ନା, ସେଥିପାଇଁ ବୋଲି 2 ଗୁଣ୍ଡା ହେଲେ ଖାଉନି। କ'ଣ ଏଇ ଗାଁଟାକୁ ଆଇଲେ ଗୋଟେ ଏମିତି ଏକା ହେଉଛି। ଯାଇକି ଝାଡ଼ି ହେଇକିରି ଆସିଲି। ଆଉ ଏ ଓଷା ଆଣିଲୁ। ଏଇଟା କ'ଣ କ'ଣ ଲାଗେ? ଏଇଟା ପିମ୍ପୁଡ଼ି ନଉ ତୁ ନେ ନେ, ସେ ଧରିଯା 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 ଧରିଯା, ସେ ପଲିଥିନ୍ ଧର ଧର ଧର, ସେଟା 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 ଆଗ ସେଟା ପେନ୍ ସବୁ ପିମ୍ପୁଡ଼ି ଦେଖୁନୁ। ସେ ଚୋବେଇ ପକା, ସେ ପିମ୍ପୁଡ଼ି ସେ ଛାଡ଼େ। ତ ଚାଲନ୍ତୁ, ବେଶୀ କଥା କହୁଛୁ ତୁ, ଚୋପ ଏମିତି କହୁଛୁ। ଦେଖନ୍ତୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ କିନ୍ତୁ ମୋ ପିଲା ବି ଭଲରେ ରହିଲେ ମୋତେ ମୋର କଥା କ'ଣ, ମୋ ପିଲା ଭଲରେ ଥାଉ।